ଧାମନଗର ଅଞ୍ଚଳରେ କରୋନାର ସଂକ୍ରମଣର ସ୍ଥିତି ବେଳକୁ ବେଳ ଗମ୍ଭୀର ହେଉଥିବାର ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ସଟଡାଉନର ଅବଧି ଶେଷ ହୋଇନଥିବାରୁ ଆସନ୍ତାକାଲି 20 ତାରିଖ 31 ତାରିଖ ପର୍ଯ୍ୟନ୍ତ ଧାମନଗର ପୌରାଞ୍ଚଳକୁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅନୁରୂପ ଭାବେ ଭଦ୍ରକ ପୌରାଞ୍ଚଳକୁ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍.ଏ.ସି. ଅଞ୍ଚଳକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। 20 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ। ପୂର୍ବପରି ଜିଲ୍ଲାରେ ଶନିବାର ଓ ରବିବାର ରହିବ ସଟଡାଉନ। ଏଥିସହ ଦୋକାନ ବଜାର ଖୋଲିବା ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଲୋକଙ୍କ ସୁବିଧାକୁ ଲକ୍ଷ୍ୟ ରଖି ସକାଳ 5ଟାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଲୋକାଲ କରୋନାଙ୍କ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଲକଡାଉନ ଓ ସଟଡାଉନ ସମୟରେ କିପରି ଅଧିକରୁ ଅଧିକ ସ୍ୱାବ ନମୁନା ସଂଗ୍ରହ କରାଯିବ, ସେଥିପାଇଁ ଧ୍ୟାନ ଦିଆଯିବ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ଲୋକମାନେ ନିଷ୍ଠାର ସହିତ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟଡାଉନ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଉଛି। ଏହି ଲକଡାଉନ ସିଚୁଏସନ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ। ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ, ଏହି ସମୟରେ ବ୍ୟବସାୟିକ ପ୍ରତିଷ୍ଠାନ, ଦୋକାନ ବଜାର ଇତ୍ୟାଦି ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ। ଦିନ 2ଟା ଠାରୁ ସକାଳ 5ଟା ପର୍ଯ୍ୟନ୍ତ ଲୋକଙ୍କର ଯିବା ଆସିବା ଉପରେ ପ୍ରତିବନ୍ଧକ ଲଗାହେଇଛି। ଏହି ସମୟରେ ନିହାତି ଭାବରେ ମେଡିକାଲ ବା ଅଲଗା କୌଣସି ଅର୍ଜେଣ୍ଟ କାମ ନଥିଲେ କେହି ବାହାରକୁ ବାହାରିବେ ନାହିଁ। ଯଦି କେଉଁମାନେ ନିୟମକୁ ଭାଙ୍ଗିକି ବାହାରକୁ ଆସନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ପେନାଲ୍ଟି ଇମ୍ପୋଜ କରାଯିବ। ଯଦି କୌଣସି ଦୋକାନ ମଧ୍ୟ ଖୋଲା ରୁହେ, ତା ଉପରେ ଫାଇନ୍ ଇମ୍ପୋଜ କରାଯିବ ଏବଂ 7 ଦିନ ପାଇଁ ମଧ୍ୟ ସିଲ୍ କରାଯିବ। ପୂର୍ବ ଭଳି ଯେଭଳି ଜିଲ୍ଲାରେ ଆମର ସଟଡାଉନ ଚାଲି ଆସିଛି, ଏଣ୍ଟାୟାର ଜିଲ୍ଲାରେ ସଟଡାଉନ ଶନିବାର ରବିବାର ମଧ୍ୟ ରହିବ। ଭଦ୍ରକ ପୌରାଞ୍ଚଳରେ, ଧାମନଗର ପୌରାଞ୍ଚଳରେ ମଧ୍ୟ ଶନିବାର ରବିବାର ସଟଡାଉନ ରହିବ। କିନ୍ତୁ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଯେଉଁ ଆମେ ଲକଡାଉନ ସିଚୁଏସନ ଘୋଷଣା କରିଛୁ, ସେଇଟା କେବଳ ଭଦ୍ରକ ପୌରାଞ୍ଚଳ ଏବଂ ଧାମନଗର ପୌରାଞ୍ଚଳରେ ଲାଗୁ ରହିବ। ଏହି ସମୟରେ ଆମେ detail house to house surveillance ମଧ୍ୟ କାମ କରିବୁ। ରାପିଡ ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଆମେ ଡିଏଚ୍ଏଚ୍ରେ ଅଧିକା ଟେଷ୍ଟ ମଧ୍ୟ କରୁଛୁ ଏବଂ ଆମେ ଆଶା କରୁଛୁ ଏହି ଲକଡାଉନ ସିଚୁଏସନ ସମୟରେ ଦୁଇଟି ପୌରାଞ୍ଚଳ ଲୋକମାନେ ଘର ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ। ବୟସ୍କ ବ୍ୟକ୍ତି, ଛୋଟ ଛୁଆ, ଗର୍ଭବତୀ ମହିଳା ଯେଉଁମାନେ ବେଶୀ ସସେପ୍ଟେବୁଲ, ସେମାନେ ଦୟାକରି ଘରକୁ କାମ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଏବଂ ଆମେ ଆଶା କରିବୁ ଜୁଲାଇ 31 ପର୍ଯ୍ୟନ୍ତ ଏହି ଦୁଇ ପୌରାଞ୍ଚଳରେ ଯେଉଁଠି କଟକଣା ଲାଗୁ କରାହେଇଛି, ଆମେ କୋଭିଡ କିପରି ଭାବରେ ସ୍ପ୍ରେଡ୍ ହେବନି ତାକୁ ନଜର ରଖି କରାହେଇଛି। ଆଶା କରୁଛୁ ଆପଣ ସମସ୍ତେ ଏବଂ ଭଦ୍ରକର ପର୍ଟିକୁଲାରଲି ଏଇ ଦୁଇ ପୌରାଞ୍ଚଳର ଜନସାଧାରଣ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବେ।
ଭଦ୍ରକ ଜିଲ୍ଲାର ମୁଖ୍ୟ ବରିଷ୍ଠ ସାମ୍ବାଦିକ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।